ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଧୀରପାଟଣା ପଞ୍ଚାୟତ ଧୀରପାଟଣା ଗ୍ରାମର ମଞ୍ଜୁଲତା ରାଉତଙ୍କ ଘର ସମ୍ମୁଖରେ ଗ୍ରାମବାସୀ ସମିତି ସଭ୍ୟକୁ ଧରି ଅଜୟ ଜୋର ଜବରଦସ୍ତ ମଞ୍ଜୁଲତାଙ୍କ ଘର ସମ୍ମୁଖରେ ପାଚେରୀ ନିର୍ମାଣ କରୁଥିଲେ। ଏହାକୁ ମଞ୍ଜୁଲତା ବିରୋଧ କରିବାରୁ ରବି ସାହୁ, ବିନ ସାହୁ, ପ୍ରମୋଦ ସାହୁ, ଗର୍ଦ୍ଦଭ ସାହୁ, ପଠାଣି ଖୁଣ୍ଟିଆଙ୍କ ସମେତ 80ରୁ ଉର୍ଦ୍ଧ୍ୱ ଲୋକ ମଞ୍ଜୁଲତାଙ୍କ ଘରେ ପଶି ତାଙ୍କ ସ୍ୱାମୀ, ଝିଅକୁ ନିସ୍ତୁକ ମାଡ଼ ମାରି ଘରୁ ବାହାରକୁ ଘୋଷାଡ଼ି ଘୋଷାଡ଼ି ବାହାରେ ମାଡ଼ ମାରିବା ସହିତ ତାଙ୍କ ରୂପା ଚେନ୍ ଛଡ଼ାଇ ନେଇଥିଲେ। ଖବର ପାଇ ଭାପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାଚେରୀ ନିର୍ମାଣକୁ ବନ୍ଦ କରିଥିଲେ। ତେବେ ପୁନର୍ବାର ପୋଲିସ ଉପସ୍ଥିତିରେ ପାଚେରୀ ନିର୍ମାଣ କରିବା ସହିତ ପୋଲିସ ଓ ମଞ୍ଜୁଲତାଙ୍କ ପରିବାରକୁ ଗାଳିଗୁଲଜ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ତେବେ ଘଟଣାର ପରଦିନ ଉକ୍ତ ଗ୍ରାମରେ ଢେଙ୍କାନାଳ ଅତିରିକ୍ତ ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀ ଓ ଢେଙ୍କାନାଳ ଡିଏସ୍ପି ପହଞ୍ଚି ଉକ୍ତ ଜାଗାରେ ନିର୍ମାଣ ହେଉଥିବା ପାଚେରୀକୁ ବନ୍ଦ କରିଥିଲେ। ଅନ୍ୟପଟେ ଗ୍ରାମବାସୀ ମଞ୍ଜୁଲତାଙ୍କ ପରିବାର ଓ ସାକ୍ଷୀଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି। ଢେଙ୍କାନାଳ ଅତିରିକ୍ତ ଏସ୍ପି ଗ୍ରାମବାସୀଙ୍କ ନାମରେ 197 ଦଫା ଲଗାଇଛନ୍ତି। ତେବେ ମଞ୍ଜୁଲତାଙ୍କ ପରିବାର ହରିଜନ ସମ୍ପ୍ରଦାୟର ହୋଇଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ମଞ୍ଜୁଲତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ସହିତ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଞ୍ଜୁଲତାଙ୍କ ପରିବାର ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଉକ୍ତ ଅଭିଯୁକ୍ତମାନଙ୍କ ନାମରେ କଟକ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ସେମାନଙ୍କ ନାମରେ ଅନେକ ମାମଲା ରହିଥିବା ଜାଣିବାକୁ ମିଳିଛି।
ସେମାନେ ମୋ ଘର ଆସିକି ଭଙ୍ଗାଭଙ୍ଗି କରୁଥିଲେ, ହଣାହଣି କରୁଥିଲେ ପାଚେରୀ ଛିଡ଼ା କରିବା ପାଇଁ। ମୁଁ ଘରେ ରୋଷେଇ କରୁଥିଲି। ମୋତେ ଟଣା ଓଟରା କରିକି ଧକ୍କା ବେକା ନେଇକି ଆଗେ ନିଆଁରେ କିଣି ପକେଇଦେଲେ। କୁଦା ଦଳା କଲା ପରେ ମୋ ଝିଅ ହାଉଳି ହେଇକି ଆସିକି ମୋତେ ଭିଡ଼ା ଟରା କଲା, ମୋ ବୋଉକୁ ମାରି ପକେଇଲା ବୋଲି ଚିତ୍କାର କଲା। ଚିତ୍କାର କଲା ପରେ ମୋ ଝିଅ ଗୋଟେ ଧକ୍କା ଦେଇଦେଲେ, ମୋ ଝିଅ ଖସି ପଡ଼ିଲା।
କୋଉମାନେ ସେମାନେ?
ସେମାନେ ପ୍ରଦୀପ ରାଉତ ଆଉ
ଦୁର୍ଯ୍ୟୋଧନ ରାଉତ।
ପ୍ରଦୀପ ରାଉତ।
ଦୁର୍ଯ୍ୟୋଧନ ରାଉତ।
ଦୁର୍ଯ୍ୟୋଧନ ରାଉତ।
କାରଣ କ'ଣ?
କାରଣ କ'ଣ ଆଜ୍ଞା, ମୁଁ ମୋ ପୁରୁଣା ଘର ତମେ
ଆଜ୍ଞା, କ'ଣ ପୁରୁଣା ଆମ ଗାଁ ଗୋଟେ ମୋ ଘର ଭାଙ୍ଗିକି ମୋ ଘର ଟିକେ ସିଢ଼ି ଘର କରୁଥିଲି ଉପର ଘର କରିବା ପାଇଁ। ମୋ ମିସ୍ତ୍ରୀ ଲୋକମାନେ ଆସିଥିଲେ, ସେମାନଙ୍କୁ ଡାକି ନେଇଗଲେ ମଝି ଘରକୁ, ମଝି ଗାଁକୁ ଡାକି ନେଇଗଲେ। ତାଙ୍କୁ ଧମାଚମା କରିକି ତାଙ୍କ ସାମାନ ପତ୍ର ଛଡ଼ଉଥିଲେ। ଛଡ଼ା ଛଡ଼ି କଲେ, ସିଏ ଏଠୁ ହାତ ଯୋଡ଼ିକି କହିଲେ ଆମ ସେମାନେ ପଳେଇଲେ। ତାପରେ ଗାଁ ଲୋକମାନେ ଆସିକି ମିଶିକି ମୋ ଘର ଆଗରେ ନିଆଁ ଖୋଳାଖୋଳି କଲେ। ଘର ଭିତରେ ପଶିକି ମୋତେ ଭିଡ଼ା ଉଟରା କରି କହିଲେ, ବେଦ ଏଇ ତୁ ଏତେ ଇଏ କରିଛୁ ଆଉ ତୋତେ ନିଆଁ ପକେଇକି କୁଦା ଦଳା କରି ପକେଇଲେ ମୋତେ।
କୋଉଠି ଅଭିଯୋଗ କରିଥିଲେ ଥାନାରେ?
ଆଜ୍ଞା, କରିଥିଲି।
ଆଜି କୋଉଠିକି ଆସିଛନ୍ତି?
ଆଜ୍ଞା।
କ'ଣ ପାଇଁ?
ଆଜି ଏସ୍ପିଙ୍କ ପାଖକୁ ଆଇଛି।
Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।